Praise Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟକୁ ମୁଁ ସ୍ୱାଗତ କରେ। ଜୀବନରେ ବେଳେବେଳେ ଆମ୍ଭେମାନେ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଯେତେବେଳେ ଗତି କରିଥାଉ, ବେଳେବେଳେ ଆମ୍ଭେମାନେ ଭାଙ୍ଗି ପଡ଼ିଯାଇଥାଉ। ନିରାଶା, ହତାଶାରେ ଆମମାନଙ୍କ ଜୀବନ ପରିପୂର୍ଣ୍ଣ ହୋଇଯାଇଥାଏ। ବେଳେବେଳେ ଆମମାନଙ୍କ ଜୀବନରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆମେ ଅସଫଳତା ବିଷୟକୁ ଅନୁଭବ କରିପାରିଥାଉ। କିନ୍ତୁ ଏ ପ୍ରକାର ପରିସ୍ଥିତି ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦେଇଥାଏ। ଆପଣମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବେ, ପାଠ କରିବେ, ମନ ମଧ୍ୟରେ ଶାନ୍ତି ଅନୁଭବ କରିପାରିବେ। ଏ ସମସ୍ତ ପରିସ୍ଥିତି ମଧ୍ୟରେ ଆମେ ଜାଣିଛୁ କି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଯୋଗାଇଥାଏ। ତେଣୁ ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ନିକଟରେ ଏ ପ୍ରକାର କେତୋଟି ପଦପର୍ବ ଉପସ୍ଥାପନ କରିବାକୁ ଚାହେଁ, ଯାହାକି ଆପଣମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଏହି ଈଶ୍ୱରଙ୍କ ବାକ୍ୟ ସାନ୍ତ୍ୱନା ପ୍ରଦାନ କରିବ। ଭୟ ଓ ନିରାଶ ସମୟରେ ଯିଶାଇୟ ପୁସ୍ତକ 41 ଅଧ୍ୟାୟ 10 ପଦ। ଏଠାରେ ଏ ପ୍ରକାର ଲେଖାଅଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଆପଣ ଯେତେବେଳେ ଶାରୀରିକ, ଆତ୍ମିକ ଓ ମାନସିକ ଭାବେ ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ଯିଶାଇୟ ପୁସ୍ତକ 40 ଅଧ୍ୟାୟ 29 ପଦରୁ 31 ପଦ ପାଠ କରନ୍ତୁ। ଏଠାରେ ଏହି ପ୍ରକାର ଲେଖାଅଛି, ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ତରୁଣମାନେ ହେଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପୁଣି ଆପଣ ଯେତେବେଳେ ନିଜକୁ ଅସୁରକ୍ଷିତ ବୋଲି ମନେ କରନ୍ତି, ସେତେବେଳେ ଗୀତ ସଂହିତା 34 ଅଧ୍ୟାୟ 7 ପଦରୁ 10 ପଦ ପାଠ କରନ୍ତୁ। ଏଠାରେ ଏ ପ୍ରକାର ଲେଖାଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୋହିବ। ଆପଣ ଯେତେବେଳେ ବିଭିନ୍ନ ପରିସ୍ଥିତି ମଧ୍ୟରେ ଚିନ୍ତିତ ଅଟନ୍ତି ଆଉ ଆପଣ ଭାଙ୍ଗି ପଡ଼ିଅଛନ୍ତି, ସେତେବେଳେ ପ୍ରଥମ ପିତର 5 ଅଧ୍ୟାୟ 6 ଏବଂ 7 ପଦକୁ ପାଠ କରନ୍ତୁ। ଏଠାରେ ଏହି ପ୍ରକାର ଲେଖାଅଛି, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କ'ଣ ଆପଣ ନିଜ ପାଇଁ ଏବଂ ନିଜ ପରିବାର ପାଇଁ, ଭବିଷ୍ୟତ ପାଇଁ କିଛି ବିଷୟ ପ୍ରକାର ଯୋଜନା କରିଛନ୍ତି କି? କିଛି ଲକ୍ଷ୍ୟ ରଖିଅଛନ୍ତି କି? କିଛି କାର୍ଯ୍ୟ କରିବା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି କି? ଆଉ ଚାହାନ୍ତି କି ତାହା ସଫଳ ହେଉ ବୋଲି? ତାହେଲେ ଆପଣ ଗୀତ ସଂହିତା 37 ଅଧ୍ୟାୟ 4 ପଦ ଏବଂ 5 ପଦ ପାଠ କରନ୍ତୁ। ଏଠାରେ ଏହି ପ୍ରକାର ଲେଖା ଅଛି, ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ମୁଁ ବିଶ୍ୱାସ କରେ, ଆପଣ ଆପଣଙ୍କ ଜୀବନରେ ଏହି ବାକ୍ୟ ଦ୍ୱାରା ବିଭିନ୍ନ ପରିସ୍ଥିତି ମଧ୍ୟରେ ଯେତେବେଳେ ଗତି କରିବେ, ସେତେବେଳେ ନିଶ୍ଚୟ ଉପକୃତ ହେବେ। ଆଜିର ଏହି ଆଲୋଚନା ମଧ୍ୟରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ପ୍ରେମ ସୀମାହୀନ।